ନବକିଶୋର ଦାସ ହତ୍ୟା ମାମଲା ସରିଲା ରିମାଣ୍ଡ। କୋର୍ଟରେ ହାଜର ହେଲା ଅଭିଯୁକ୍ତ ଗୋପାଳ। ମାତ୍ର 10 ମିନିଟ୍ କୋର୍ଟରେ ହାଜର ପରେ ପୁଣି ରିମାଣ୍ଡ ଅନୁମତି। ଆଉ 4 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟରେ 4 ଦିନ ରିମାଣ୍ଡରେ ଯାଇଥିଲା ଗୋପାଳ। ନବକିଶୋର ଦାସ ହତ୍ୟା ମାମଲା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଖୁସି ବ୍ୟକ୍ତ କଲେ ଜଷ୍ଟିସ୍ ଜେପି ଦାସ। ଏଡିଜି ବୋଥ୍ରାଙ୍କ ସହ କଲେ ଆଲୋଚନା। କହିଲେ ଆବଶ୍ୟକ ପଡ଼ିଲେ ଯିବେ ବ୍ରଜରାଜନଗର। ସେପଟେ ଡିଜିପିଙ୍କୁ ଭେଟିଲେ ଆଇନ ଶୃଙ୍ଖଳା ଏଡିଜି। ନବକିଶୋର ଦାସଙ୍କ ହତ୍ୟା ମାମଲା ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଯାହା କଲେ ବି ବିରୋଧୀ ସବୁବେଳେ କୁହନ୍ତି ଠିକ୍ ହେଉନି, ସେମାନେ କେମିତି ଜାଣିଲେ ଠିକ୍ ହେଉନି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ପ୍ରଫୁଲ୍ଲ ସାମଲ। ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି, ଏପରି ଘଟଣାର ପୁନରାବୃତ୍ତି ନ ହେଉ ବୋଲି କହିଲେ ବିଧାୟକ। କୋରାପୁଟ ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କ କୋରାପୁଟ ଜିଲ୍ଲା ଗସ୍ତ। କୋରାପୁଟର ନାରାୟଣପାଟଣା ବ୍ଲକର ବିଭିନ୍ନ ସ୍ଥାନ ବୁଲିଲେ। ଜଗନ୍ନାଥ ମନ୍ଦିର ବୁଲି ଦେଖିଲେ। ପୂଜାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା। ଜିଲ୍ଲାପାଳଙ୍କୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଦେବାକୁ ନିର୍ଦ୍ଦେଶ। ଝଞ୍ଜାବତୀ ଡ୍ୟାମ୍ ପରିଦର୍ଶନ। ଜଳସେଚନ ଟେଣ୍ଡର କାମ ତ୍ୱରାନ୍ୱିତ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। ପୁଣି ଥରେ ରେଳ ବଜେଟ୍ରେ ଓଡ଼ିଶାକୁ ଉପେକ୍ଷା। ବର୍ଷ ବର୍ଷ ଧରି ରାଜ୍ୟ ସରକାରଙ୍କ ଦାବି ମୁତାବକ ପ୍ରସ୍ତାବକୁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଗ୍ରହଣ କରୁନାହିଁ। ଅଧିକ ଅର୍ଥ ଆବଣ୍ଟନ କହି ବାହାବା ନେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତୁ ନାହିଁ କହିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ଢେଙ୍କାନାଳ ସ୍ଥିତ ମହିମା ପୀଠ। ଲାଗିଲାଣି ସାଧୁ ସନ୍ଥଙ୍କ ଭିଡ଼, ଶୁଭିଲାଣି ମନ୍ତ୍ରଧ୍ୱନି। ଚଳିତ ବର୍ଷ ଧୁମଧାମରେ ଆୟୋଜନ ହେଉଛି ମେଳା। 2 ବର୍ଷ ପରେ ଯାତ୍ରା ହେଉଥିବାରୁ ସଭିଏଁ ଉତ୍ସାହିତ। 10 ଲକ୍ଷ ଭକ୍ତଙ୍କ ସମାଗମ ସମ୍ଭାବନା। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱ କର୍କଟ ଦିବସ। ପ୍ରାଣଘାତୀ ରୋଗ କ୍ୟାନ୍ସର। ଦେଶରେ ଅଧିକ ଲୋକଙ୍କ ଯାଉଛି ଜୀବନ। ପ୍ରତି 6 ଜଣରେ ଜଣେ କର୍କଟରେ ଆକ୍ରାନ୍ତ। ବିଶ୍ୱରେ ସର୍ବାଧିକ ସଚେତନତା ଉଦ୍ଦେଶ୍ୟରେ ପାଳିତ ହେଉଛି ଏହି ଦିବସ। କ୍ୟାନ୍ସର ଚିକିତ୍ସା ପାଇଁ ଓଡ଼ିଶାରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ। 78 ବର୍ଷ ବୟସରେ ଚେନ୍ନାଇ ବାସଭବନରେ ପରଲୋକ। ବହୁ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ବିଭିନ୍ନ ଭାଷାରେ 10,000ରୁ ଅଧିକ ଗୀତ ଗାଇଛନ୍ତି। ତିନିଥର ଜାତୀୟ ଫିଲ୍ମଫେୟାର ପୁରସ୍କାର ଜିତିଛନ୍ତି। ତାମିଲ, ତେଲୁଗୁ, ଓଡ଼ିଆ ସହ ଅନ୍ୟ ଭାଷାରେ ମଧ୍ୟ ଗାଇଛନ୍ତି ଗୀତ। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମାକରଙ୍କୁ ଝଟକା। 21 ମାସ ପାଇଁ ଦୀପାଙ୍କୁ ବ୍ୟାନ୍ କଲା ଆଇଟିଏ। ଡୋପ୍ ଟେଷ୍ଟରେ ପଜିଟିଭ୍ ପରେ କାର୍ଯ୍ୟାନୁଷ୍ଠାନ। ନିଷିଦ୍ଧ ନିଶା ସେବନ ପ୍ରମାଣିତ ହେବା ପରେ ବାସନ୍ଦ। ଚଳିତ ବର୍ଷ ଜୁଲାଇ 10 ତାରିଖ ଯାଏଁ ରହିବ କଟକଣା। ଚିଲିର ଦକ୍ଷିଣ ପ୍ରାନ୍ତରେ ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ଭୟଙ୍କର ବନାଗ୍ନି। 13 ମୃତ, 3500 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ପୋଡ଼ି ପାଉଁଶ। ଜରୁରୀକାଳୀନ ସେବାରେ ନିୟୋଜିତ ହେଲିକପ୍ଟର କ୍ରାସ୍। ବାୟୋବିଓ ନ୍ୟୁବଲର କ୍ଷେତ ଓ ଅରଣ୍ୟାଞ୍ଚଳରେ ରାଷ୍ଟ୍ରୀୟ ଦୁର୍ବିପାକ ଘୋଷଣା। ଦେଶରେ 339ଟି ସ୍ଥାନରେ ବନାଗ୍ନି ଯୋଗୁଁ ଶହ ଶହ ଘର ପୋଡ଼ି ନଷ୍ଟ। ଆଗାମୀ ଦିନରେ ପରିସ୍ଥିତି ଆହୁରି ବିପଜ୍ଜନକ ହେବା ଆଶଙ୍କା।